ଗତକାଲି ସ୍ୱାମୀ ଅଧ୍ୟକ୍ଷାନନ୍ଦଙ୍କ ପୁରୀ ଆସି ବିରୋଧର ସମ୍ମୁଖୀନ ହେବା ପରେ ପୁଣି ଥରେ ସେହି ଶଙ୍କରାଚାର୍ଯ୍ୟ ବିବାଦ ସାମ୍ନାକୁ ଆସିଛି। ପୁରୀର ପୁରାତନ ହାତୀ ଆଖଡ଼ା ମଠର ମହନ୍ତ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଆଦି ଶଙ୍କରାଚାର୍ଯ୍ୟ ଦେଇଥିବା ସ୍ଫଟିକ ଶିବଲିଙ୍ଗ ଅଧ୍ୟକ୍ଷାନନ୍ଦଙ୍କ ପାଖରେ ରହିଛି। ଘରକୁ ଫେରିଲେ ନିଖୋଜ ନେତା। ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଜ ଘରକୁ ଫେରିଛନ୍ତି। ସେ ତାମିଲନାଡୁର ରାମେଶ୍ୱରମକୁ ପଳାଇ ଯାଇଥିଲେ। ନିଜେ ରାମେଶ୍ୱରମରେ ଥିବା ନେଇ ଫୋନ୍ କରି ପରିବାର ଲୋକଙ୍କୁ ଜଣାଇଥିଲେ। ଯେଉଁ ଫୋନ୍ରୁ କଲ୍ ଆସିଥିଲା, ସେହି ଫୋନ୍ ନମ୍ବରକୁ ଟ୍ରାକ୍ କରି କମିଶନରେଟ୍ ପୋଲିସ ତାଙ୍କ ପାଖରେ ପହଞ୍ଚିଥିଲା। ଆଜି ଟ୍ରେନ୍ ଯୋଗେ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଇଛି। ତାଙ୍କ ଶରୀରର ଅସୁସ୍ଥ ଥିବାରୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସ୍ୱାମୀକୁ ମାଡ଼ ମାରି ଟଙ୍କା ଓ ସୁନା ଗହଣା ନେଇ ପଳାଇଲା ନବବିବାହିତା। ଏପରି ଘଟଣା ଏବେ ରାଜଧାନୀରେ ଚର୍ଚ୍ଚାର ବିଷୟ ହୋଇଛି। ଗତ 12 ତାରିଖରେ ଭରତପୁର ଅଞ୍ଚଳର ବଳରାମଙ୍କ ଜଣେ ଯୁବତୀଙ୍କ ସହ ବିବାହ ହୋଇଥିଲା। ଯୁବତୀ ଜଣକ 4 ଭରି ସୁନା ଓ 1.5 ଲକ୍ଷ ଟଙ୍କା ନେଇ ପଳାଇ ଯାଇଥିବା ଅଭିଯୋଗ ହୋଇଛି। ପୋଲିସକୁ ପିଟିଲେ ମଦ ବ୍ୟବସାୟୀ। ବାଲିପାଟଣା ଥାନା ପୋଲିସ ନରଦା ବଜାରରେ ଚୋରା ମଦ ଜବତ କରିବାକୁ ଯାଇ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲା। ତାଙ୍କଠାରୁ ବଟି ନେଉଛ, ପୁଣି କାହିଁକି ଚଢ଼ାଉ କରୁଛ ବୋଲି ପ୍ରଶ୍ନ କରିଥିଲେ। ଏହାପରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ପରେ ପୋଲିସ ବିରୋଧରେ ଏକାଠି ହୋଇ ରାସ୍ତାରୋକ କରିଥିଲେ। ନରଦା ବଜାରରେ ଥିବା ବଳରାମ ମହାରାଣାଙ୍କ ଭେରାଇଟି ଷ୍ଟୋରରେ ଚୋରା ମଦ ବିକ୍ରି ହେଉଥିବା ଅଭିଯୋଗ କରି ପୋଲିସ ପ୍ରଥମେ ଚଢ଼ାଉ କରିଥିଲା। ଦୋକାନରୁ ପ୍ରାୟ 22 ଲିଟର ବିଦେଶୀ ମଦ ଜବତ କରାଯାଇଥିଲା। ମଦ ବ୍ୟବସାୟୀଙ୍କୁ ସମର୍ଥନ କରି ସ୍ଥାନୀୟ ଲୋକେ ପୋଲିସକୁ ମାଡ଼ ମାରିଥିଲେ। ଫଳରେ ପୋଲିସ ସେଠାରୁ ଖାଲି ହାତରେ ଫେରିଥିଲା। ଏହାପରେ ସ୍ଥାନୀୟ ଲୋକେ ନରଦା ବଜାରରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପୋଲିସ ଆନ୍ଦୋଳନର ନେତୃତ୍ୱ ନେଉଥିବା ସମିତି ସଭ୍ୟଙ୍କ ସମେତ 6 ଜଣଙ୍କୁ କୋର୍ଟ ଚାଲାଣ କରିଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେଡି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ଦଳ। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସମେତ 40 ଜଣଙ୍କ ତାଲିକା ପ୍ରକାଶ କରାଯାଇଛି। ହେଲେ ଏମାନଙ୍କ ମଧ୍ୟରେ ନାହିଁ ସାଂସଦ ଅନୁଭବ ମହାନ୍ତିଙ୍କ ନାଁ। ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିବା ଅନୁଭବକୁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦିଆଯାଇଛି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଅରିନ୍ଦମଙ୍କୁ ସାମିଲ କରାଯାଇଛି। ଅଭିନେତା ତଥା ରାଜନେତା ଆକାଶ ଦାସ ନାୟକଙ୍କୁ ମଧ୍ୟ ତାଲିକାରେ ସାମିଲ କରିଛି ଦଳ। ଏ ତାଲିକାରେ ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପ୍ରତାପ ଦେବଙ୍କ ନାଁ ରହିଛି। ସ୍କୁଲର ପାଠପଢ଼ା ସମୟ ବଢ଼ାଇବା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପାଣିପାଗରେ ପରିବର୍ତ୍ତନ ଆସିଥିବାରୁ ବିଭାଗକୁ ପରାମର୍ଶ ଦେଇଛନ୍ତି ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ବର୍ତ୍ତମାନ ସ୍କୁଲର ପାଠପଢ଼ା ସମୟ ସକାଳ 6ଟାରୁ 9ଟା ରହିଥିବା ବେଳେ ସମୟସୀମା ବଢ଼ାଇ 10ଟା ପର୍ଯ୍ୟନ୍ତ ପାଠପଢ଼ା କରାଯାଉ ବୋଲି ପରାମର୍ଶ ଦେଇଛନ୍ତି। ପୁଣି ଥରେ ଚିନାମାଟି ଖନନ ଅଞ୍ଚଳରେ ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ଗ୍ରାମବାସୀ ଓ ପୋଲିସ। ଅଞ୍ଚଳବାସୀଙ୍କ ଦ୍ୱାରା ଅଟକ ଥିବା ଜେସିବି ମେସିନ୍ ଓ ଟ୍ରକ୍କୁ ଆଣିବାକୁ ଯାଇ ଦେଖାଦେଇଛି ଉତ୍ତେଜନା। ଉଭୟଙ୍କ ମଧ୍ୟରେ କଥା କଟାକଟି ପରିସ୍ଥିତି ଉପୁଜିଛି। ଗିରଫ ଗ୍ରାମବାସୀଙ୍କୁ ଛାଡ଼, ଜେସିବି ଦିଆଯିବ ବୋଲି ସିଧାସିଧା କହିଛନ୍ତି ଅଞ୍ଚଳବାସୀ। ଗତ 11 ତାରିଖରେ କୋରାପୁଟ ହାଟସୁକୁ ଗାଁର ଚିନାମାଟି ଖନନ ପାଇଁ ଯାଇଥିଲେ। ଜେସିବି ମେସିନ୍କୁ କମ୍ପାନୀ କର୍ମଚାରୀ ଓ ପୋଲିସ ନେଉଥିବା ବେଳେ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିଲେ। ଅନଲାଇନରେ ଆଇପିଏଲ୍ ବେଟିଂ କରୁଥିବା 5 ଜଣ ଅଭିଯୁକ୍ତକୁ ବ୍ରହ୍ମପୁର ଗୋସାଇ ନୂଆଗାଁ ଥାନା ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ନଗଦ 4,56,000 ଟଙ୍କା, 203 ଗ୍ରାମର ସୁନା ଅଳଙ୍କାର, ଏକ ଦାମୀ କାର୍ ସହ 9ଟି ମୋବାଇଲ ଜବତ କରିଛି ପୋଲିସ। ଆସୁନାହାନ୍ତି ଡାକ୍ତର, ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଚିକିତ୍ସାଳୟ। ଗଜପତି ପାରଳାଖେମୁଣ୍ଡି ସହରାଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଏଠାରେ ଜଣେ ମାତ୍ର ଡାକ୍ତର ନିଯୁକ୍ତ ହୋଇଥିବା ବେଳେ ଅନେକ ସମୟରେ ଡାକ୍ତର ଜଣକ ମେଡିକାଲକୁ ଆସୁନଥିବା କାରଣରୁ ରୋଗୀ ଦେଖୁଛନ୍ତି ଫାର୍ମାସିଷ୍ଟ। କୁନି ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ କୃଷ୍ଣାଦେବ। ଜଗତପୁର ଅଞ୍ଚଳରୁ ଆସିଛି ଏଭଳି ଖବର। 2 ବର୍ଷ 11 ମାସର ଶିଶୁ, ଯିଏ ଠିକ୍ ଭାବେ କଥା କହି ଶିଖିନାହିଁ, ସେହି ଶିଶୁ ବିଭିନ୍ନ ଜଣା ଅଜଣା ସାଧାରଣ ଜ୍ଞାନ ସହ ଅନେକ କିଛି ଶିଖିଛନ୍ତି। ତାଙ୍କର ପ୍ରତିଭା ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ମୃତ୍ୟୁମୁଖରୁ ଅଳ୍ପକେ ରକ୍ଷା ପାଇଲେ ସ୍ୱାମୀ ସ୍ତ୍ରୀ। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ମୁଖ୍ୟ ରାସ୍ତାରେ ଥିବା କେଟିଏମ୍ ବାଇକ୍ ସୋରୁମ୍ ନିକଟରେ ଦୀର୍ଘଦିନ ଧରି ମୁକୁଳା ହୋଇପଡ଼ିଥିବା ଡ୍ରେନ୍ରେ ପଡ଼ିଗଲେ ସ୍ୱାମୀ ସ୍ତ୍ରୀ। ଦମ୍ପତିଙ୍କୁ ଡ୍ରେନ୍ରେ ପଡ଼ିଯିବା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିଥିଲେ। ଆମକୁ ସାହାଯ୍ୟ କର, ଆମେ ବଞ୍ଚିବାକୁ ଚାହୁଁ। ଆମକୁ ଖାଦ୍ୟ ଗଣ୍ଡେ ଓ ଔଷଧ ଟିକେ ଯୋଗାଇ ଦିଅ।
ଭୋକ ଉପାସରେ ଦିନ କାଟୁଥିବା ଜଣେ ଯୁବତୀ ସରକାରକୁ ଏଭଳି ଆକୁଳ ନିବେଦନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଢେଙ୍କା ପଞ୍ଚାୟତ କଣିଆରୀ ଗାଁରୁ ଆସିଛି ଏଭଳି ଦୃଶ୍ୟ। ସୂଚନା ମୁତାବକ, କଣିଆରୀ ଗାଁର ଯୁବତୀ ଗୌରୀ ଓ ତାଙ୍କ ବାପା ଲକ୍ଷ୍ମୀଧର ରୋଗ ଶଯ୍ୟାଶାୟୀ ଥିବା ବେଳେ ଘରେ ଚୁଲି ଜଳୁନି। କେବଳ ଗ୍ରାମବାସୀଙ୍କ ସହଯୋଗରେ ସେମାନେ ବଞ୍ଚିଛନ୍ତି। ଦୁର୍ଦିନରେ ଦିନ କାଟୁଥିବା ଏହି ପରିବାରକୁ ସରକାରୀ କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ସହାୟତାର ହାତ ବଢ଼ାଇବା ପାଇଁ ଆକୁଳ ନିବେଦନ କରିଛନ୍ତି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କଉଡ଼ିଆ ନାଳରୁ ଉଦ୍ଧାର ହେଲା ନିଖୋଜ ଯୁବକଙ୍କ ମୃତଦେହ। ଶବ ଉଦ୍ଧାର ପରେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମୃତ ଯୁବକ ହେଲେ କମାରଡିହ ପଞ୍ଚାୟତ ସହିମାଡ଼ ଗ୍ରାମର ସୁରେନ୍ଦ୍ର ବାରିକ ପୁଅ ଅକ୍ଷୟ। ଅକ୍ଷୟ ଏକ ବରଯାତ୍ରୀରେ ଯାଇ ଆଉ ଘରକୁ ଫେରିନଥିଲେ। ଛାତ୍ରୀ ଜାଣିନାହାନ୍ତି ମ୍ୟାଟ୍ରିକ୍ ପରୀକ୍ଷା ବୋଲି, ହେଲେ ସରକାରୀ ତଥ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ହୋଇଛି। ରାୟଗଡ଼ା ମ୍ୟୁନିସିପାଲିଟି ଅଞ୍ଚଳ ଗୋପବନ୍ଧୁ ମ୍ୟୁନିସିପାଲିଟି ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁଶୀଲା କୌଶଳ୍ୟାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଅବ୍ୟବସ୍ଥାରେ ମଙ୍ଗଳ ବିଭାଗ ସ୍କୁଲ। ରାନ୍ଧୁଣିଆ ମଦପି ମାତାଲ, ବାହାରେ ନିଜେ ରୋଷେଇ କରି ଖାଇଲେ ଅନ୍ତେବାସୀ। ଅବ୍ୟବସ୍ଥାର ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସେମଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପୋଲସରା ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଏସ୍ ଛଚିନା ନିକଟରେ ଏକ ଗଛ ସହ ପିଟି ହେବା ଫଳରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳରେ ଘୁରି ବୁଲୁଛି ଅସୁସ୍ଥ ହାତୀ। ଡ୍ରୋନ୍ କ୍ୟାମେରାରେ ଠାବ କରିଛି। ଟ୍ରାଙ୍କୁଲାଇଜ୍ କରିବାକୁ 2 ଦିନ ହେଲା ଚାଲିଛି ଉଦ୍ୟମ, ହେଲେ ଟ୍ରାଙ୍କୁଲାଇଜ୍ କରିବାରେ ବିଫଳ ହେଉଛି ବନ ବିଭାଗ। ପୁଅର ଶ୍ରାଦ୍ଧବାର୍ଷିକୀରେ ମେଡିକାଲ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପାଇଁ ବସା ପରିବାର ସଂକଳ୍ପ। ଅର୍ଥ ଅଭାବରୁ ବହୁ ମେଧାବୀ ଛାତ୍ରଛାତ୍ରୀ ଆଗକୁ ଯାଇପାରୁନଥିବା ବେଳେ ବସା ପରିବାର ଏଭଳି ସଂକଳ୍ପ ଏକ ନୂଆ ସମ୍ଭାବନା ସୃଷ୍ଟି କରିଛି। ସରକାରୀ ମେଡିକାଲରେ ପାଠ ପଢ଼ୁଥିବା ପ୍ରଥମ ବର୍ଷର ଦୁଇ ଅଭାବୀ ଛାତ୍ରୀଙ୍କ ପାଇଁ ପୁରା ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ଘୋଷଣା କରିଛନ୍ତି। ଦୁଇ ଛାତ୍ରୀଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ପ୍ରଦାନ କରିବା ସହ ପ୍ରତିବର୍ଷ କଲେଜ ଓ ହଷ୍ଟେଲ ଆଡମିସନ ଫି ବାବଦକୁ 1 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଏଥିପାଇଁ ପ୍ରାଥମିକ ଭାବେ 10,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ପ୍ରତିବର୍ଷ 50 ଗରିବ ଡାକ୍ତର ଛାତ୍ରଛାତ୍ରୀଙ୍କୁ ପୃଷ୍ଠପୋଷକତା ଯୋଗାଇ ଦେବାକୁ ବସା ପରିବାର ସଂକଳ୍ପ ନେଇଛନ୍ତି। ଯାଜପୁର ବ୍ଲକ ଜାଫରପୁର ପଞ୍ଚାୟତ ସାନ ତ୍ରିଲୋଚନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଭକ୍ତଙ୍କୁ ଆକୃଷ୍ଟ କରୁଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ମଧୁପୁର ବେଢ଼ା ସିଦ୍ଧେଶ୍ୱର କ୍ଷେତ୍ର। କରୋନାର ହଟିବା ପରେ ଚଳିତ ମହାସମାରୋହରେ ସମାପନ ହେଲା ମଦନମୋହନଙ୍କ ଚାପଯାତ୍ରା। ସାମିଲ ହେଲେ ଦେଶର ସାଧୁସନ୍ଥଙ୍କ ସହ ସ୍ଥାନୀୟ ଭକ୍ତ। ତିଲେଇବଣି ବ୍ଲକର ଦୁର୍ଗମ 5ଟି ପଞ୍ଚାୟତରେ ଟେଲିଫୋନ୍ ଟାୱାର ନିର୍ମାଣରେ ବିଳମ୍ବ। ଏନେଇ ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦେବଗଡ଼ ହୋମିଓପାଥି ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସହ ଭିତ୍ତିଭୂମି ବିକାଶ ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଆଗାମୀ ଏକ ମାସ ମଧ୍ୟରେ ଦିଆଯାଇଥିବା ଦାବି ସମାଧାନ କରାନଗଲେ ଆନ୍ଦୋଳନକୁ ଜୋରଦାର କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ବାରିପଦା ପୌର ପରିଷଦ ପକ୍ଷରୁ ମାତ୍ରାଧିକ ହୋଲ୍ଡିଂ ଟିକସ ବୃଦ୍ଧି ପ୍ରତିବାଦରେ ମିଳିତ ଗଣଧାରଣା। ଜିଲ୍ଲାର କଂଗ୍ରେସ, ଜେଏମ୍ଏମ୍ ଦଳ, ସିପିଆଇଏମ୍ ଏବଂ ଆପ୍ ଦଳ ମିଳିତ ଭାବେ ଜିଲ୍ଲାପାଳ ଅଫିସରେ ଧାରଣା ଦେଇଛନ୍ତି। ଯାଜପୁର ବ୍ଲକ କଳସପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ନବମ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଇଛି। ଏହି ଅବସରରେ 200ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏଡିଏମ୍ ଅକ୍ଷୟ କୁମାର ମଲ୍ଲିକ, ଏସ୍ପି ରାହୁଲ ପିଆର ପ୍ରମୁଖ ଯୋଗଦେଇ ଲୋକଙ୍କଠାରୁ ସିଧାସଳଖ ଅଭିଯୋଗ ଶୁଣି ସେଗୁଡ଼ିକର ବିଚାର କରିଥିଲେ। ମାଟି ପ୍ରତି ମୋହ ଓ ବିଶ୍ୱାସ ରଖିଥିବା ବ୍ୟକ୍ତି ସମାଜରେ ଉନ୍ନତି କରିପାରିବେ। କେନ୍ଦ୍ରାପଡ଼ାର ବିଶିଷ୍ଟ ସମାଜସେବୀ, ଐତିହାସିକ, ଗାଳ୍ପିକ ରବୀନ୍ଦ୍ର ବେହେରାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ ଯୋଗଦେଇ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏଭଳି ମତ ଦେଇଛନ୍ତି। ଏହି ଶ୍ରାଦ୍ଧବାର୍ଷିକରେ କଂଗ୍ରେସ ନେତା ଗଣେଶ୍ୱର ବେହେରା, ରାଜନଗର ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବ୍ୟାଙ୍କ ଅଫ୍ ଇଣ୍ଡିଆ ଓଡ଼ିଶା ଶାଖା ଅଫିସର୍ସ ଆସୋସିଏସନର 41ତମ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ Federation of Bank of India ଆସୋସିଏସନର ସଭାପତି ସଞ୍ଜୟ ଦାସ, ସମ୍ପାଦକ ସୁନୀଲ କୁମାର ଜେରଗ ଦେଇ ବ୍ୟାଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଉତ୍କଳ ଟାଇକଣ୍ଡ ଆୱାର୍ଡ ରାଜଧାନୀର ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଯାଇଛି। ବିଜନେସ୍ କ୍ଷେତ୍ରରେ ନୂଆ କରି ଯୋଗ ଦେଉଥିବା ବ୍ୟକ୍ତିଙ୍କ ମନୋବଳ ବଢ଼ାଇବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଚଳିତ ବର୍ଷ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କିଛି ବ୍ୟକ୍ତିଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଛି। କୋରାପୁଟ ଲମତାପୁଟ ବ୍ଲକ ସିଲପଡ଼ା ଗାଁରେ ଘଟିଛି ଏଭଳି ଅଘଟଣ। ବଜ୍ରାଘାତ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି।